ଆଲୋ ଆଲୋ, ନେଇଗଲା ଲୋ, ଆଲୋ ମାଛ ନେଇଗଲା।
ଜେଜେମା, କିଏ ମାଛ ନେଇଗଲା?
ଆରେ ସେ ନେଉଳ ପରା ଥରକୁ ଥର ଆସି ପାଟିରେ ମାଛ ଗୁଡାକୁ ଗୋଟି ଗୋଟି କରି ନେଇଯାଉଛି।
କଣ ହେଲେ? ନେଉଳ ନେଇଯାଉଛି? ରେ ହେ, ଚିହ୍ନିନି ମତେ ଆଉ। ରହ, ଆସେ ଏଥରକୁ ଦଉଛି ପାନେ ତତେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମଟେରିଲ ଆଟେରି ଟେରିଲ। ଇରେ ବାଚ୍ଚା, ମାଲୋ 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 ମାଲୋ, ଆ କଣ ହେଲା କିରେ? ଆଁ?
କଣ ହେଲେ? ତୁ କାହିଁକି ଲୁଚିକି ଆସିକି ଆମ ଚୁନା ମାଛ ନେଇଯାଉଛୁ? ଭାରି ତୁ ସାହସ ତୋର।
ଆଁ, ଆ ମୁଁ କେତେବେଳେ ନେଲି?
ଆରେ ସେ ନେଉଳ ନୁହଁ ରେ, ସତ ସତିକା ନେଉଳ ଆସି ଆମ ମାଛ ନେଇଯାଉଛି।
ଓହୋ, ସରି ନେଉଳ, ମୁଁ ଭାବିଲି ତୁ ବୋଲି ନେଉ। ସରି ସରି।
ହଁ, ସରି ନା ଫରି, ମାଲୋ ହୋ, ମୋ ମୁଣ୍ଡଟାକୁ ଏଇନା ଚକୁଳି ପିଠା କରିଦେଇଥାନ୍ତା ଲୋ ମାଲୋ ହୋ।
ଆଚ୍ଛା ହଉ, ଏଥର ଆସେ ତୁ ନେଉଳ। ନେଉଳ, ମାଛ ଖାଇବୁ? ଆରେ ବା, ବଢିଆ ନେଉଳଟେ ତ। ଏ ନେଉଳକୁ ମୁଁ ପୋଷା ମନେଇକି ରଖିବି, ବଢିଆ ମଜା ହେବ।
କଣ ହେଲା? ନେଉଳ ବସିବୁ? ଛାଡ଼ ତାକୁ।
ଆରେ ରଖୁ, ଦୁନିଆ ଲୋକ ନେଉଳ ପାଳୁଛନ୍ତି, ଜୀବଟା ଯଦି ଘରେ ରହିବ ରହୁ, ଏଥିରେ ଅସୁବିଧା କଣ? ଆଁ?
ଜାଣିଲୁ ବୋଉ, ତୋରି ପାଇଁ ତା ମୁହଁ ବଢିଆ ହେଇଯାଉଛି। କେତେବେଳେ ବଣିଜ ବେପାର କରୁଛି ତ କେତେବେଳେ ଗୁଣ୍ଡୁଚି ମୂଷା ବେପାର କରୁଛି, ଆଉ ଏବେ ପୁଣି କଣ ନେଉଳ ନାଚ ଚଲେଇବ ଘରେ। ହଉ ନେ, ଏଇଥିରେ ରଖ, ତାକୁ ଠିକରେ ଖାଇବା ପିଇବା ଦବୁ।
ହଉ ବାପା।
ହଇରେ, ଆରେ ପଞ୍ଜୁରୀ ଆସିଛୁ କଣ ତୁ ରହିବୁ ବୋଲି? ଯେତେବେଳେ ଦେଖିବ ନେଉଳକୁ ଖାଲି କାନ୍ଧରେ ବସେଇ ବୁଲଉଛି। ନେଉଳ ପରା ଚାରିଆଡେ ବୁଲି ବୁଲି ଝାଡା ପରିଷ୍କାର କରିବ, ଏତିକି ଜାଣିପାରୁନୁ?
ବାପା, ତାକୁ ନେଉଳ ନେଉଳ କଣ କହୁଛ? ମୁଁ ତା ନାଁ ଚିକୁ ଦେଇଛି, ତାକୁ ଚିକୁ ଚିକୁ ଡାକୁନ। ତମକୁ କଣ ସମସ୍ତେ ମଣିଷ ମଣିଷ ଡାକୁଛନ୍ତି? ତମକୁ ତମ ନାଁ ନେଇକି ଡାକୁଛନ୍ତି ନା ନାଇଁ?
ଚୁପ୍, ବେଶୀ କଥା କହୁଛି। ଜଲ୍ଦି ଖାଇକି ତାକୁ ପଞ୍ଜୁରୀ ଭିତରେ ରଖିକି ପାଠ ପଢ। ଯାତ୍ରା ଚଲିଲା।
ହଲୋ ମାଲୋ, ଏ ନିଆଁ ଲୋକଟା ସବୁ ଖାଇଦେଲା। ମଲା ମୋର, ହେଇଟି ମାଛ ଆଉ ନାହିଁ ଯେ, ସବୁ ଆସି ବାଡି ପାଡା ନେଉଳ ଖାଇଦେଲା। ତତେ ଦଉଛି ଆଜି, ରହ।
ହେ ଭଗବାନ, ତୁ ତାଙ୍କ ଘରୁ ମାଛ ଖାଇ ଦେଇକି ଆସିଲୁ? ଚାଲ ଚାଲ, ପଳେଇବା, ଚାଲ ଜଲ୍ଦି ଚାଲ।
ହେ ହେ ହେ, କଣ ହେଲା ରେ? କିଏ ଖାଇଦେଲା ବା? ମୁଁ ପରା ବାଡି ଧରିକି ବସିଛି, କେହି ପଶି ନାହାନ୍ତି। ତୁ ଖାଇଦେବୁ? ଏ ବୁଢୀ ଅସଲ ହଉଛି।
ନାଇଁ ମ, ମୁଁ ପରା ମୋ ଆଖି ଛୁଉଁଛି, ସେ ନେଉଳ ଆସି ସବୁ ଖାଇଦେଇ ପଳେଇଲା।
ହେ ହେ, କଣ ହେଲା? ସେ ବଦମାସକୁ ଛାଡ଼ିବି ନାଇଁ ରେ, ଦେଖିବି କେତେ ବାଟ ଯିବ। ମୋର ଭଜା ମାଛ ଖାଇଦେଇକି ପଳେଇଛି।
ଆଜି ମାଛ ଭଜାଟା ବଢିଆ ହେଇଛି। ଖା ଖା, ଭଲରେ ଖା। ଆମ୍, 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 ଆମ୍।
ଏଠି ବସିକି ମାଛ ଭଜା ଖାଉଛନ୍ତି।
ଇରେ ବାଚ୍ଚା, ମାଲୋ ମାଲୋ, କିଏ ଲୋ? କିଏ କିଏ କିଏ? ଏ ମାଲୋ!
ଆରେ, ଏମିତି ତ ପେଟ ପୋଡ଼ିଗଲା। ମୋ ଘରୁ ସବୁ ଭଜା ମାଛ ଖାଇକି ପଳେଇ ଆସିଲୁ, ଆଉ ଏଠି ବି ବସିକି ଖାଉଛୁ। ଦେ ମୋ ମାଛ।
ଅଜା, ଆ ତମ ଆଖିକୁ ବୋଧେ ଦେଖା ଯାଉନି। ଆଉ ମୁଁ କେତେବେଳେ ଖାଇଲି? ଆଁ?
ହେଇଟି ଭୀମା ଦାଦି, ମତେ ତମେ ଚିହ୍ନିଚଟି? ତମ ବାଡ଼ ଫାଡ଼ ଧରି ସବୁ ଫିଙ୍ଗିଦେବି। ମୋ ଭଣଜାକୁ କାହିଁକି ପିଟିଲ? ତମର ସେ କଣ କରିଥିଲା?
ତମ ମାଛ ସତ ନେଉଳ ଖାଇଥବ। ନଟିଆ ଭାଇ ଯୋଉ ନେଉଳ ରଖିଛି ସିଏ, ଯା ତା ପାଖକୁ।
ହେ, କଣ କହିଲୁ? ସେ ନଟିଆର ନେଉଳ? ହଉ ରହରେ ନଟିଆ, ଦଉଛି ତତେ।
ହଲୋ ଲତ୍ୟ, ଆମ କାନ୍ଦୁଲ ହାତ କାଲେ ଥଲ ଥଲ ଲାଗୁତି।
ରେ, ମୁଁ ହାତ ରଖିନି, ନେଉଳ ଛୁଆଟା ବସିଛି।
କଣ ହେଲା? ନେଉଳ ଛୁଆ? ଆଲୋ କାଇଁ ତାକୁ ଇସ୍କୁଲକୁ ଆଣିଲି ତୁ?
ରେ, ସିଏ ପରେ ଆସିବ ବୋଲି ଜିଦ୍ କଲା। ତୁ ଚାଲେ, ମୁଁ ବ୍ୟାଗରେ ଲୁଚିକି ରଖିବି ଆଉ।
ଆଲୋ ଦିଦି କଲା ନା ଫିଦି କଲା, ତୁ ଆଣିଲି ତ ତୁ ଥମ୍ବାଲିବୁ, ମତେ ଥେତଲେ ପୁଲେଇ ବୋଲି ଆ କହିଦଉତି।
ଜାଣିଲେ ପବିତ୍ର ସାରେ, ଆଜିକାଲିକା ପିଲାମାନେ ଖାଲି ଏଇ ମୋବାଇଲ ୟୁଟ୍ୟୁବରେ ମାତିଲେ, ଆଉ ପାଠ କ'ଣ ପଢ଼ିବେ?
ବୁଝିଲେ ସାରେ, ଆପଣ ଠିକ କଥା କହୁଛନ୍ତି। ଏ ଆଜିକାଲି ପିଲା କ'ଣ କଥା ମାନୁଛନ୍ତି?
ହୟୋ ସାରେ, ଖାଇବା କଥା ଯଦି ଖାଉନ ମୁଁ କ'ଣ ମନା କରିବି? ଲୁଚେଇକି ମୋ ଚୁଙ୍ଗୁଡ଼ି ଭଜା କାହିଁ ସବୁ ଖାଇଦେଲେ?
ସାରେ, ମୁଁ କାହିଁକି ଆପଣଙ୍କ ଚିଙ୍ଗୁଡ଼ି ଭଜାଟା ଖାଇବି? ଆପଣ ପରା ମୋ ମାଛ ଭଜାଟା ଖାଇଦେଲେ।
ହୟୋ ସାରେ, ମୁଁ କାହିଁ ଖାଇବି? ମୋର ଯଦି ଖାଇବାର ଥାନ୍ତା ମୁଁ ଆପଣଙ୍କୁ ମାଗିନଥାନ୍ତି?
ଆଉ ତାହେଲେ ଖାଇଲା କିଏ?
ଇଲୋ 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 ଇଲୋ, ସାରେ, ସେ ନେଉଳଟା ପରା ଆସି ଖାଇଗଲା, ଆପଣ କଣ ଦେଖିପାରିଲେନି? ମା!
କଣ ହେଲା? ନେଉଳ? ତା କଥା ମୁଁ ବୁଝୁଛି, ରୁହ। କୁଆଡେ ଗଲା ସେ ନେଉଳ?
ଚାଲନ୍ତୁ ସାରେ, ସେ ଛୁଆକୁ ଆଉ ପାରି ହବନି।
ସାର୍ ସାର୍, ନେଉଳ ନୁହେଁ, ମୋ ଡେସ୍କ ଉପରେ ହଗିଦେଲା। ମୁଁ ଆଉ କ୍ଲାସରେ ବସି ପାରିବିନି।
ସେଇଟା ଏଡ଼େ ବଦମାସିଆଟା ନେଉଳ।
ଆଜ୍ଞା ସାର୍। ମାଲୋ!
ଆଇରେ, ଆମ ଟିଫିନରୁ ଖାଇବୁ ଆଉ କ୍ଲାସରେ ଆସି ହଗିବୁ?
ମାଲୋ ମାଲୋ ମାଲୋ! ସାର୍, ଆ ମୁଁ ନୁହଁ, ନଟିଆ ନେଉଳ ଛୁଆଟେ ଆଣିଛି, ଆ ସିଏ ପରା ହଗିଦେଲା।
ଗୋଟେ ପାଲା ଚଲେଇଛୁ। ହଇରେ, ଜଲ୍ଦି ଯା, ସେ ନେଉଳ ଛୁଆକୁ ଘରେ ଛାଡ଼ିକି ଆସି।
ସରି ସାର୍, ସରି, ମୁଁ ତାକୁ ଘରେ ଛାଡ଼ି ଦେଇକି ଆସୁଛି।
ଧେତ୍, ମୋ ନାଁ ନେଉଳ କିଏ ଦେଲା କେଜାଣି? ମୋ ନାଁକୁ ବଦଳେଇବାକୁ ପଡିବ। ଆଉ କେତେ ମାଡ଼ ମୁଁ ଖାଇଲିଣି, ମାଲୋ ହୋ ମୋ ପିଠି।
ଆରେ ଗୋଟେ କାମ କର, ତତେ ଯଦି ନେଉଳ ନା ଭଲ ଲାଗୁନି ମାଙ୍କଡ ଦେଇଦେ।
ହଁ ହଁ, ଯାହା ବାଡିରୁ ମାଙ୍କଡ ପରିବା ଖାଇବ, ଲୋକ ଆସି ମତେ ପିଟିବେ ଆଉ।
ହଇରେ, କାଇଁ ସେ ନେଉଳକୁ ସବୁବେଳେ ସାଙ୍ଗରେ ନେଇକି ବୁଲୁଛୁ? ହାଁ, କାଲିଠୁ ଯଦି ତାକୁ ପିଞ୍ଜରାରେ ନ ରଖିବୁ ତେବେ ତାକୁ ନେଇ ବଣରେ ଛାଡ଼ି ଦେଇକି ଆସିବି।
ବାପା, ସବୁବେଳେ କେମିତି ପିଞ୍ଜରାରେ ସେ ରହିବ?
ଚୁପ୍, ଯାହା କହିଲି ସେଇଆ କରିବୁ।
ସାପ, ଦୌଡ଼ି ଆସ, ସାପ! ବାପା!
ଆରେ ମା, ଆରେ ମା, ଖୁସିକୁ ନେଇଯା। ଆରେ ଜଟିଆ, ଆରେ କୁଆଡେ ଗଲୁ ରେ? ଏ ଜଟିଆ, କୁଆଡେ ଗଲୁ? ଆରେ ଜଲ୍ଦି ଆସେ, ସାପ ନେଉଳ ଲଢେଇ କରୁଛନ୍ତି। ଆରେ ସାପ ଘରେ ବସି ଯାଇଛି। ଏ ଜଟିଆ!
କଣ ହେଲା? କାଇଁ କାଇଁ ସାପ କୋଉଠି କୋଉଠି?
ଖୁସି, ତୋର କିଛି ହେଇନି ତ? ଚିକୁ, ଚିକୁ!
ଏ ଭଗବାନ, ଯାହା ହଉ ମହାମୁନି ଆଜି ବଞ୍ଚେଇ ଦେଲେ। ଏ ନେଉଳ ନଥିଲେ ସାପ ଯେ କଣ କରିଥାନ୍ତା। ହେ ଭଗବାନ!
ଚିକୁ, ଚିକୁ, ଉଠ ଚିକୁ, ଉଠ ଉଠ। ବାପା, ବାପା, ସାପ ବିଷ ବୋଧେ ଚିକୁ ଦେହକୁ ଚାଲି ଯାଇଛି, ସିଏ ବୋଧେ ବଞ୍ଚିବନି। ଚିକୁ, ଉଠ ଚିକୁ, ଉଠ ଉଠ।
ଆରେ ନା ନା, ତାର କିଛି ହବନି। ନେଉଳ ସାପର ବିଷକୁ ପ୍ରତିରୋଧ କରିବାର ଶକ୍ତି ଅଛି।
ଜେଜେମା, ଚିକୁର କିଛି ହେଇନି। ମୁଁ ଚିକୁ।
Thank you Chiku. ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି।
ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଇ କରନ୍ତୁ।
ତାହେଲେ ଆଉ ଡେରି କାହିଁକି? ଏବେ ହିଁ sophicart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।